ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପାଳ ଛତୁ ବେସର ତିଆରି କରିବି। ତେବେ ଚାଲନ୍ତୁ, ଏଥିପାଇଁ କ'ଣ ସବୁ ଜିନିଷ ଲାଗିବ ପ୍ରଥମେ ଆମେ ଦେଖିନେବା। ମୁଁ ଏଠି ପାଳ ଛତୁ ନେଇଛି 500 ଗ୍ରାମ, ଗୋଟେ ବଡ଼ ଆଳୁକୁ କାଟି ନେଇଛି, ଗୋଟେ ବଡ଼ ଟମାଟୋକୁ କାଟି ନେଇଛି, କଞ୍ଚା ଲଙ୍କା ନେଇଛି 2ରୁ 3ଟି, ଧନିଆ ପତ୍ର 2ଟି, ଆମ୍ବୁଳ, ସ୍ୱାଦ ଅନୁସାରେ ଲୁଣ। ବେସର ବନେଇବା ପାଇଁ 2 ଚାମଚ ସୋରିଷ, ରସୁଣ, 2ଟି ଶୁଖା ଲଙ୍କା, 1 ଚାମଚ ଜିରା, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଗୋଟେ ବଡ଼ ପିଆଜକୁ କାଟି ନେଇଛି, ପଞ୍ଚଫୁଟଣ ନେଇଛି ହାଫ୍ ଚାମଚ। ଫାଷ୍ଟ ଆମେ ଛତୁ ଗୁଡ଼ିକ ବାଛି ନେବା। ଏମିତି 4ରୁ 5 ଖଣ୍ଡ କରି ନେବା। ଦେଖନ୍ତୁ, ମୁଁ ଏଠି ବାଛି ନେଇଛି। ଏବେ ଆମେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇବା। ସେଥିରେ 2 ବଡ଼ ଚାମଚ ସୋରିଷ ତେଲ ଗରମ କରିବା। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ। ତେଲ ଗରମ ହେଇଗଲେ ଆଳୁ ଗୁଡ଼ିକ ପକାଇବା। ଆଳୁକୁ 1ରୁ 2 ମିନିଟ୍ ଫ୍ରାଏ କରିନେବା ମିଡ଼ିୟମ୍ ଫ୍ଲେମ୍ରେ, କାରଣ ଆଳୁଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ। ଦେଖନ୍ତୁ, ଆଳୁଟା ହେଇ ଆସିଲାଣି। ଏବେ ଆମେ ଛତୁକୁ ପକାଇବା। ଛତୁକୁ ଧୋଇ ତା ପାଣି ଚିପୁଡ଼ି ନେଇଛି। 3ରୁ 4 ମିନିଟ୍ ଆଳୁ ଓ ଛତୁକୁ ଭାଜି ନେବା। ଦେଖନ୍ତୁ, ଛତୁରୁ ପାଣିରେ ବାହାରିବା ଆରମ୍ଭ ହୋଇଗଲାଣି। ଛତୁଟା ଆମ ହେଇଯାଇଛି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ପୁଣି କଡ଼େଇ ବସେଇ ସେଥିରେ 2 ଚାମଚ ତେଲ ଗରମ କରିବା। ତେଲଟା ଗରମ ହେଇଗଲାଣି। ଏବେ ଆମେ ଏଥିରେ ପଞ୍ଚଫୁଟଣ ପକାଇବା, କଞ୍ଚା ଲଙ୍କା ପକାଇବା, କାଟିକି ରଖିଥିବା ପିଆଜ ପକାଇବା। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜଟା ହେଇଗଲାଣି। ଏବେ ଏଥିରେ ଆମେ କଟା ଟମାଟୋକୁ ପକାଇବା। ଭଲ ଭାବରେ ମିକ୍ସ କରିନେବା। 2ରୁ 3 ମିନିଟ୍ ଟମାଟୋକୁ କୁକ୍ କରିନେବା। ଏବେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଡ଼୍ କରିବା। ଭଲ ଭାବରେ ମିକ୍ସ କରିନେବା। 2-3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଟମାଟୋଟା ସିଝିଗଲାଣି। ଏବେ ଆମେ ଏଥିରେ ବାଟିକି ରଖିଥିବା ବେସର ପକାଇବା। ଭଲ ଭାବରେ ମିକ୍ସ କରିନେବା। 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା ବେସରକୁ। ଏଥିରେ ଏବେ ଅଳ୍ପ ପାଣି ଟିକେ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଗୋଳେଇ ନେବା। ବେସରକୁ ଆଉ ବେଶୀ କୁକ୍ କରିବାନି, ନହେଲେ ପିତା ହେଇଯିବ। ଏବେ ଏଥିରେ 2ଟି ଆମ୍ବୁଲ ପକାଇବା ଓ ଭାଜିକି ରଖିଥିବା ଆଳୁ ଆଉ ଛତୁ ପକାଇବା। ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ଆମେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିବା। ଆପଣମାନେ ଯେତେ ଝୋଳ ଖାଇବେ ତା ଅନୁସାରେ ପାଣି ଦେବେ। ସବୁ ଏବେ ମିକ୍ସ କରିନେବା। ଏବେ ଆମେ ଝୋଳକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ କଭର୍ କରିକି 5 ମିନିଟ୍ କୁକ୍ କରିନେବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ଝୋଲଟା ଫୁଟିଗଲାଣି, ଝୋଲଟା ବହଳିଆ ବି ହେଇଗଲାଣି। ଆଳୁ ବି ସିଝି ଯାଇଛି। ଏବେ ଆମ ଛତୁ ବେସର ରେଡ଼ି ହେଇଯାଇଛି। ଏବେ ଆମେ ଏଥିରେ କଟା ଧନିଆ ପତ୍ର ଆଡ଼୍ କରିବା। ଭଲ ଭାବରେ ମିକ୍ସ କରିନେବା। ପାଳ ଛତୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏବେ ଆମେ ଗ୍ୟାସ୍ ବନ୍ଦ କରି 10 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି, ଛତୁ ବେସରଟା ରେଡ଼ି ହେଇଯାଇଛି। ଆପଣମାନେ ବି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ଯଦି ମୋ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, thank you.